କେକ୍ର ରେସିପି ଆପଣମାନଙ୍କୁ ସେୟାର କରିବି। ସେଥିପାଇଁ ଅଧା କପ୍ ରିଫାଇନ୍ ଅଏଲ୍ ଆଉ ଗୋଟେ କପ୍ ଗ୍ରାଇଣ୍ଡିଙ୍ଗ କରିଥିବା ଚିନି ଗୋଟେ କପ୍ ମୁଁ ଦେଇଦେବି। ତାପରେ ତେଲ ଆଉ ଚିନିକି ଭଲସେ ମିକ୍ସ କରିନେବି। ଚାଲନ୍ତୁ ଭଲସେ ମିକ୍ସ କରିନେବା ଚିନି ଆଉ ତେଲକୁ। 5ରୁ 7 ମିନିଟ୍ ମିକ୍ସ କରିନେବା। ଏକୁ ଚିନି ଆଉ ତେଲକୁ ଯେତେ ମିକ୍ସ କରିବେ, ସେତେ ଆମର କେକ୍ଟା ଫୁଲିବ ଭଲସେ। ଦେଖିପାରୁଥିବେ, ଭଲସେ ଚିନି ଆଉ ତେଲ ମିକ୍ସ ହେଇଯାଇଛି। ଏହାପରେ ଆମେ ଅଧା କପ୍ କ୍ଷୀର ପକାଇ ନେବି। ମିକ୍ସ କରିନେବେ ଏବେ କ୍ଷୀର ଆଉ ଚିନିକୁ। ଦେଖିପାରୁଥିବେ, ତେଲ ଆଉ ଚିନି ଆଉ କ୍ଷୀର ପୁରା ଭଲସେ ମିକ୍ସ କରିନେଇଛି। ଭଲସେ ମିକ୍ସ ହେଇଯାଇଛି। ତାପରେ ମୁଁ ଗୋଟେ ଜାଲି ନେଇଗଲି। ତାପରେ ଦେଢ଼ କପ୍ ମଇଦା ଦେଇଦେବି। ଜାଲିରେ ମୁଁ ସବୁ ଚଲେଇ ନେବି। ଦେଢ଼ କପ୍ ମଇଦା ନେଇଯାଇଛି, 1/4 cup cocoa powder ନେଇଯାଇଛି, ଗୋଟେ ଚାମଚ ବେକିଂ ପାଉଡ଼ର ପକାଇ ନେବି, ଆଧା ଚାମଚ ବେକିଂ ସୋଡ଼ା, ଗୋଟେ ଚୁଟକି ଲୁଣ ପକାଇ ନେବି। ଏହାର ସବୁ ପାଉଡ଼ରକୁ ମୁଁ ଏବେ ଭଲସେ ଚଲେଇ ନେବି। ସବୁ ଭଲସେ ମିକ୍ସ କରିନେବି ଧୀରେ ଧୀରେ। अच्छा आ रहा है वो सब। ଦେଖିପାରୁଥିବେ, ଗାଢ଼ା ଟିକେ ହେଇଯାଇଛି। ଆମେ ଆଉ ଟିକେ କ୍ଷୀର ପକାଇ ନେବା। ଅଧା ଚାମଚରୁ କମ୍ ଭିନେଗାର ପକାଇଦେବି। ମିକ୍ସ କରିନେବି ଭଲସେ। ଦେଖିପାରୁଥିବେ, ଏମିତି ରିବନ ହେଲା ପର୍ଯ୍ୟନ୍ତ ଜାଣିବେ ଯେ ବ୍ୟାଟରଟା ଭଲସେ ମିକ୍ସ ହେଇଯାଇଛି। ଦେଖିପାରୁଥିବେ, ମୁଁ କେକ୍ ଟିନ୍କୁ ବଟର ପେପର୍ ଲଗେଇ ନେଇଛି, ତେଲ ଲଗେଇକି। ଏବେ ମୁଁ ବ୍ୟାଟରକୁ ୟା ଦେଇଦେବି। ଦେଖିପାରୁଥିବେ, ମୁଁ ଟିନ୍ ଦେଇଦେଇଛି ବ୍ୟାଟର। ଦୁଇଥର ମୁଁ ଟ୍ୟାପ୍ କରିନେବି। ମୁଁ ୟା ଦେହରେ ଭ୍ୟାନିଲା ଏସେନ୍ସ ପକାଇ ନାହିଁ, ସେଥିପାଇଁ ଅଳେଇଚ ପାଉଡ଼ର ପକାଇ ଦେଉଛି ଗୋଟେ ଚାମଚରୁ କମ୍। ଆପଣ ଏସେନ୍ସ ପକାଇ ନେବେ, ୟାର ଅଲଗା ପ୍ରକାର ଟେଷ୍ଟ ଲାଗିବ। ଅଳ୍ପ କିଛି ମୁଁ କାଜୁ ନେଇଯାଇଛି, ଏମିତି ସଜେଇ ନେବି ଉପରେ। ଦେଖିପାରୁଥିବେ, ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମୁଁ 10-15 ମିନିଟ୍ ହେବ ମୁଁ ଲୁଣ ଆଉ କୁକର୍ ଗରମ କରିନେଇଛି। ତାପରେ ମୁଁ ବ୍ୟାଟର ଟିନ୍କୁ ଦେଇଦେବି ୟା ଭିତରେ। ତାପରେ ମୁଁ କଭର୍ ଦେବି। 40ରୁ 50 ମିନିଟ୍ ଯାଏଁ ମୁଁ କଭର୍ ଦେଇଦେବି। ଏମିତି ଉପରେ ସିଟି ଲଗେଇବିନି, ଏମିତି ଖାଲି ଉପରେ ମୁଁ କଭର୍ ଦେଇଦେବି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଭର୍ ଦେଇକି ରଖିଦେବି। ଦେଖନ୍ତୁ, ଆମ କେକ୍ 50 ମିନିଟ୍ ହେଇଯାଇଛି। ଚାକୁ ଦ୍ୱାରା ଦେଖିନେବା ହେଇଛି କି ନାହିଁ। ଆମେ ହେଇଯାଇଛି, ଦେଖିପାରୁଥିବେ, ଛୁରୀରେ କିଛି ବି ଲାଗୁନି। ଏକୁ ଚାଲନ୍ତୁ ଆମେ ବାହାର କରିନେବା। ଦେଖିପାରୁଥିବେ, ବାହାର କରିନେଇଛି କେକ୍। ଆଉ ଅଧା ଘଣ୍ଟା ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ଆମେ ବାହାର କରିନେବା ପ୍ଲେଟ୍କୁ। ଦେଖିପାରୁଥିବେ, କେକ୍ ମୁଁ ବାହାର କରିନେଇଛି। ଦେଖିପାରୁଥିବେ, ମୁଁ କେକ୍ ବାହାର କରିନେଇଛି।
ବଢ଼ିଆ କେକ୍ ହେଇଛି।